ଠାକୁରାଣୀ ଯାତ୍ରା ପାଇଁ ବଡ଼ ପଦକ୍ଷେପ। ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହେବ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏହି ଯାତ୍ରାକୁ ଶୃଙ୍ଖଳିତ ଓ ଶାନ୍ତ ବାତାବରଣ ମଧ୍ୟରେ ପରିଚାଳନା କରିବା ପାଇଁ ଭଞ୍ଜନଗର ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆଜି ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ଦୋକାନମାନେ କରିଥିବା ବଜାର ଦଖଲକୁ ହଟାଇଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ମୁଖ୍ୟ ରାସ୍ତାରେ ମାଙ୍କ ଅବସ୍ଥାନ ସହ ପୂଜା ପାଉଥିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର, ଶୃଙ୍ଖଳିତ କରିବା ପାଇଁ ପ୍ରଶସ୍ତ ରାସ୍ତା ଦରକାର। ତେଣୁ ଯେଉଁ ଦୋକାନୀମାନେ ବଡ଼ ବଡ଼ ହୋର୍ଡିଂ, ନାମ ଫଳକ, ଟିଣ ରାସ୍ତା ଉପରକୁ ଅବରୋଧ କରିଥିଲେ, ସେ ସବୁକୁ ଭଞ୍ଜନଗର ପୌରାଞ୍ଚଳ ତରଫରୁ ପୋଲିସର ଉପସ୍ଥିତିରେ ଜେସିବି ଦ୍ୱାରା ଭଙ୍ଗା ଯାଇଥିଲା। ଆଜିର ଜବରଦଖଲ ଉଚ୍ଛେଦ ସମୟରେ ଭଞ୍ଜନଗର ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଭଞ୍ଜନଗର ମୁଖ୍ୟ ରାସ୍ତା, ଖୋଲା ସାହି, ପୁରୁଣା ବଜାର ସାହିର ବହୁ ଦୋକାନର ଜବରଦଖଲ ଅଞ୍ଚଳକୁ ଭଙ୍ଗାଯାଇଛି। ଏହି ସମୟରେ କିଛି ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ବ୍ୟବସାୟୀମାନେ ବିନା ନୋଟିସରେ ଭାଙ୍ଗୁଥିବା କହୁଥିବା ବେଳେ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।